ପୁଲିସ ଛାଉଣିରେ ପରିଣତ ହେଲା ପୁରା ଇଲାକା। ସ୍ୱତନ୍ତ୍ର ଦୁର୍ଗ ମଧ୍ୟରେ ହେଲା ଜନଶୁଣାଣି। ମାଲକାନଗିରି ଜିଲ୍ଲାର କୋତାମାଟିରୁ ଅଞ୍ଚଳରେ ଏକ ସିମେଣ୍ଟ କାରଖାନା ସ୍ଥାପନ ନେଇ ଜନଶୁଣାଣି ହୋଇଛି। 30 ପ୍ଲାଟୁନ୍ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ସହିତ ବଛା ବଛା ଲୋକଙ୍କ ଉପସ୍ଥିତିରେ ମାଟାପାକା ଗାଁରେ ଜନଶୁଣାଣି ସମ୍ପନ୍ନ ହୋଇଛି। ପୁରା ମାଟାପାକା ଗାଁକୁ ଚାରିପଟୁ ଘେରି ରଖିଛି ପୁଲିସ। ପଡ଼ିଆ ଓ ମାଲକାନଗିରି ବ୍ଲକର 10ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ଲୋକେ ଭିଟାମାଟି ଓ ଜଙ୍ଗଲ ଜମି ଉପରୁ ଅଧିକାର ହରାଇବା ଭୟରେ ଏହି ପ୍ରକଳ୍ପକୁ ବାରମ୍ବାର ବିରୋଧ କରିଆସୁଥିଲେ। ଆଜି ଲୋକଙ୍କ ଅଭିଯୋଗ ମତାମତ ଶୁଣିଛନ୍ତି ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ।
ଯାହା ଏଠି ହେଲା ଡାଲିଆ କମ୍ପାନୀ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଚ୍ଛା, ବହୁତ ଭଲ ହେଲା। ଆମର ଯେତିକି ପିଲାମାନେ ଯାହାକି ଅନାଥ ପ୍ରସ୍ତାବ ଏମିତି ରହିଛନ୍ତି, ତାଙ୍କୁ ଏଠି ଚାକିରି ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଡାଲିଆ କମ୍ପାନୀ ସିମେଣ୍ଟ ତରଫରୁ ମୁଁ କହୁଛି, ଏଠି କମ୍ପାନୀ ହଉ ବୋଲି ଚାହୁଁଛି।
ଆମେ ତ ଆରାମରୁ ମନା କରିଥିଲୁ ଏ କମ୍ପାନୀ ନ ହଉ, କିନ୍ତୁ ସେ ଆଗରେ ପ୍ରୋଜେକ୍ଟ ରିଲିଜ୍ ହେଇସାରିଛି, ସେଥିରେ ଆମେ ବାଧା ବିଘ୍ନ ବି ଦେଇଥିଲୁ, କିନ୍ତୁ ହେଇପାରି ନାହିଁ। ହେଲେ ବି ଆମର ଯେତିକି ସୁବିଧା ଆମେ ଚାହିଁଲୁ, ସେସବୁ ଯଦି ଆମକୁ ଭରପୁର ପୂରଣ କଲେ ଆମକୁ ଭଲ ହେଇଥାନ୍ତା।
ବାହାରେ ବିପକ୍ଷବାଦୀ, ଭିତରେ ସପକ୍ଷବାଦୀ। ଗ୍ରାମବାସୀ ତୁଳନାରେ ପୁଲିସ ଅଧିକ। ଗାଁ ଲୋକଙ୍କ ପରିଚୟ ପତ୍ରକୁ ଯାଞ୍ଚ କରି ସଭାସ୍ଥଳକୁ ଛଡ଼ାଯାଇଥିବା ବେଳେ ଆଦିବାସୀ ନେତା ଓ ଶହ ଶହ ବିପକ୍ଷବାଦୀଙ୍କୁ କିନ୍ତୁ ମଞ୍ଚ ନିକଟକୁ ଛଡ଼ାଯାଇନଥିଲା, ଯାହାକୁ ନେଇ ସ୍ଥାନୀୟ ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛୁ କୌଣସି, କିନ୍ତୁ ପୋଲିସ ପ୍ରଶାସନ ଆମକୁ ଆଜି ଡିଟେନ୍ ରଖିଛନ୍ତି। ଖାଲି ଆମ୍ବାନୀ, ଆଦାନୀ ଭଳିଆ ଗ୍ରୁପମାନଙ୍କୁ ଏଠି ଆଲାଉ ହେଉଛି।
ଡିଟେନସନ୍ କରିବାର କାରଣ କ'ଣ?
That is illegal detention ଅଛି। କୌଣସି କାଗଜପତ୍ର ଦେଖୁନାହାନ୍ତି। Higher quarter order, what is that order? କୌଣସି ସହ କରିପାରୁନାହାନ୍ତି।
ଲୋକଙ୍କୁ ଏତେ ଏଲାଉ କରାହେଇନି, ଫୋର୍ସ ଭର୍ତ୍ତି କରିକି ରଖାହେଇଛି। ଯେହେତୁ ଯେମାନଙ୍କର ଜମି ଯିବ, ଜଙ୍ଗଲ ଜମି ଯିବ, ତାଙ୍କର ବ୍ୟବସ୍ଥା କ'ଣ ହେଇଛି ନାହିଁ, ଏସବୁ କ୍ଲିୟର ସବୁ ହେଇପାରିନାହିଁ। ତେଣୁକରି ଯାହା ପ୍ରଶାସନ ଯାହା ଜୋର ଜବରଦସ୍ତ କରିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଡାଲମିଆ କମ୍ପାନୀ ପକ୍ଷରୁ ମାଲକାନଗିରି କୋତାମାଟିରୁ ମୌଜାରେ ଥିବା ଚୁନପଥର ଖଣି ଉପରେ ଘଣ୍ଟା ପ୍ରତି 1000 ଟନ୍ ବିଶିଷ୍ଟ କ୍ରସର ସ୍ଥାପନ କରିବା ଲାଗି ପ୍ରସ୍ତାବ ରହିଛି। ଏଥିପାଇଁ 462.28 ହେକ୍ଟର ଜଙ୍ଗଲ ଜମି, 338.93 ହେକ୍ଟର ଅଣଜଙ୍ଗଲ ଜମି, 190.58 ହେକ୍ଟର ସରକାରୀ ଜମି ଓ 148.866 ହେକ୍ଟର ଆଦିବାସୀ ଜମି ପ୍ରଭାବିତ ହେବା ଲାଗି ଚିହ୍ନଟ ହୋଇଛି। ତେବେ ପ୍ରତିବଦଳରେ କମ୍ପାନୀ ଗାଁରେ ମୋବାଇଲ ଟାୱାର ଠାରୁ ଆରମ୍ଭ କରି ନିଯୁକ୍ତି, ଡାକ୍ତରଖାନା ପରି ନାନା ପ୍ରତିଶ୍ରୁତିରେ ଗ୍ରାମବାସୀଙ୍କୁ ପୋତି ପକାଇଛି।
ଆମର ପରିବେଶ ମଞ୍ଜୁରୀ ମିଳିଲା ପରେ ଭାରତ ସରକାରଙ୍କଠୁ 3 ବର୍ଷ ଭିତରେ ଆମେ ଇମିଡ଼ିଏଟ୍ ମାନେ 5 କୋଟି ଟଙ୍କା ସାଙ୍କସନ୍ କରି ତାଙ୍କର ଯେଉଁ ମୂଳଭୂତ ସମସ୍ୟା ଗୁଡ଼ିକ ଅଛି, ଗୋଟେ ଆମ୍ବୁଲାନ୍ସ ପାଇଁ, ରୋଡ଼ ପାଇଁ, ସୋଲାର ଲାଇଟ୍ ପାଇଁ ଏବଂ ଆଇଟିଆଇରେ ପିଲାମାନଙ୍କୁ ତାଲିମ ଦେବା ପାଇଁ, ସେଥିପାଇଁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ଏବଂ ମାଲକାନଗିରି ଜିଲ୍ଲାରେ ଏକ ସିମେଣ୍ଟ ପ୍ଲାଣ୍ଟ ପ୍ରସ୍ତୁତ କରି ତିଆରି କରି ଆମେ ଏ ଅଞ୍ଚଳକୁ ଶିଳ୍ପ ଏବଂ ଅର୍ଥନୈତିକ ବିକାଶ ତଥା ସାମାଜିକ ବିକାଶ ତଥା ଜନଜାତିର ବିକାଶରେ ସହାୟତା ହେବୁ।
ବାହାରେ ବିପକ୍ଷବାଦୀ ଓ ଭିତରେ ସପକ୍ଷବାଦୀ। କଡ଼ା ସୁରକ୍ଷା ବଳୟରେ ଶେଷ ହୋଇଛି ଜନଶୁଣାଣି। ଆଉ ପ୍ରଶାସନ ଡାଲମିଆ କମ୍ପାନୀର ମାଳ ମାଳ ପ୍ରତିଶ୍ରୁତି ମଧ୍ୟରେ ଶେଷ ହୋଇଛି କାର୍ଯ୍ୟକ୍ରମ। ମାଲକାନଗିରି ମାଟାପାକା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।